ମସଲ ଟାଇଟ୍ ଷ୍ଟିଫ୍ ହେଇଯାଏ, ଏଟା କହନ୍ତି ଆମେ ମସଲ କ୍ରାମ୍ପ ୟୁଜୁଆଲି କହୁ। ତ ମସଲ କ୍ରାମ୍ପ ଆକ୍ଚୁଆଲି ଡେଫିନେସନ କହିବାକୁ ଗଲେ କଣ ହୁଏ? ସେ ମସଲ କ୍ରାମ୍ପ କଣ ହୁଏ? ମସଲଟା ହଠାତ୍ ହଠାତ୍ କଣ୍ଟ୍ରାକ୍ସନ କରିବା, ଟାଇଟ୍ ହେଇଯିବ, ଆପେ ଆପେ ହେଇଯାଏ, କିଛି ରିଜନ ନଥାଏ, ଆପେ ଆପେ ହଠାତ୍ ଟାଇଟ୍ ହେଇଯାଏ, ଯୋଉଟା କି ବହୁତ ପେନ୍ ହେଇଥାଏ। କ୍ରାମ୍ପର ଇମ୍ପୋର୍ଟାଣ୍ଟ ଫିଚର ହଉଛି ଯୋଉଟା କି କିଛି ଷ୍ଟ୍ରେଚିଂ କରିଦେଲେ ସେଟା ଇମ୍ପ୍ରୁଭମେଣ୍ଟ ହେଇଯାଏ, କମ୍ପ୍ଲିଟଲି ଭଲ ହେଇଯାଏ। ଷ୍ଟ୍ରେଚିଂ କଲେ କମ୍ପ୍ଲିଟ ଇମ୍ପ୍ରୁଭମେଣ୍ଟ ହେଇଯାଏ। ଆଉ ଏଇ ଦେଖା ହେଇଛି ଷ୍ଟଡିରେ ଯୋଉ ମସଲ କ୍ରାମ୍ପ ୟୁଜୁଆଲି 37 ରୁ 40% ଲୋକମାନେ, ହେଲ୍ଦି ଲୋକ ମାନେ ନର୍ମାଲ ପିପୁଲ ମଧ୍ୟ ମସଲ କ୍ରାମ୍ପରେ ଆକ୍ରାନ୍ତ ହେଇଯାନ୍ତି। କିଛି କିଛି ଏମିତି ସିମ୍ପଟମ ଅଛି ଯୋଉଟା କି ଲୋକମାନେ ଭାବନ୍ତି ମସଲ କ୍ରାମ୍ପ। ଯେମିତି ଗୋଟେ କହନ୍ତି, କହିଲି କଣ୍ଟ୍ରାକ୍ଚର, ମସଲ କଣ୍ଟ୍ରାକ୍ଚର, ସେଟା କଣ କି ମସଲଟା ଟାଇଟ୍ ହେଇଯାଏ, ଷ୍ଟିଫ୍ ହେଇଯାଏ। କିନ୍ତୁ ଏଟା କେମିତି ଡିଫରେଣ୍ଟ କରି କ୍ରାମ୍ପ ଠାରୁ? କ୍ରାମ୍ପ ଯେମିତି କହିଲି ମସଲ ଷ୍ଟ୍ରେଚ୍ କରିଦେଲେ ପୁରା କମ୍ପ୍ଲିଟ ଇମ୍ପ୍ରୁଭମେଣ୍ଟ ହେଇଯିବ, କିନ୍ତୁ କଣ୍ଟ୍ରାକ୍ଚର କଣ ଯଦି ଷ୍ଟ୍ରେଚ୍ କରିବା ତ ବେଶୀ ବଢିଯାଏ, ଯଦି କିଛି ଇମ୍ପ୍ରୁଭମେଣ୍ଟ ହୁଏନି। ଆଉ ଗୋଟେ ସେମିତି ଅଛି RLS କହନ୍ତି, ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ, RLS କହନ୍ତି, ଯୋଉଟା କି ଆମର କନଫ୍ୟୁଜନ ହୁଏ ନକ୍ଟର୍ନାଲ କ୍ରାମ୍ପ ସହିତ। ରାତିରେ ଯେମିତି କ୍ରାମ୍ପ ହୁଏ ନକ୍ଟର୍ନାଲ କ୍ରାମ୍ପ କହନ୍ତି, RLS ମଧ୍ୟ ସେଟା ଶୋଇଲା ପରେ ହୁଏ। ସେଥିରେ କଣ ହୁଏ? ଗୋଡଟା ପେନ୍ ହୁଏ, ପୋକ ଚାଲା ଲାଗେ। ତ ଏଇଟା କେମିତି ଡିଫରେଣ୍ଟ କରିବା ଆମେ କ୍ରାମ୍ପ? କ୍ରାମ୍ପ ଯେମିତି କହିଲି ମସଲଟା ଟାଇଟ୍ ହେଇଯାଏ, ଷ୍ଟିଫ୍ ହେଇଯାଏ, କିନ୍ତୁ RLS ରେ ମସଲ କ୍ରାମ୍ପ ମାନେ ଟାଇଟ୍ ହୁଏନି କି ଷ୍ଟିଫ୍ ହୁଏନି, ଓନ୍ଲି ଖାଲି ପେନ୍ ହୁଏ, no stiffness or no tightness। କିନ୍ତୁ କ୍ରାମ୍ପରେ ମସଲଟା ଟାଇଟ୍ ହେଇଯାଏ, ଷ୍ଟିଫ୍ ହେଇଯାଏ। ଏଇ ଜିନିଷ ଥିଲେ ଆମେ ଡିଫରେନ୍ସିଏଟ କରିବା କଣ୍ଟ୍ରାକ୍ଚର ଫ୍ରମ ଦ RLS। କଜକୁ ନେଇକି ମସଲ କ୍ରାମ୍ପ ଆକ୍ଚୁଆଲି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଏକ୍ସରସାଇଜ ଇଣ୍ଡ୍ୟୁସ୍ କ୍ରାମ୍ପ, ଯୋଉଟା ଏକ୍ସରସାଇଜ ପାଇଁ କ୍ରାମ୍ପ ହେଇଥାଏ, ତାକୁ କୁହନ୍ତି ଏକ୍ସରସାଇଜ ଇଣ୍ଡ୍ୟୁସ୍ ମସଲ କ୍ରାମ୍ପ, ଯୋଉଟା କି ହେଭି ଏକ୍ସରସାଇଜ କଲେ, ବେଶୀ ସମୟ ପାଇଁ, ବେଶୀ ଡ୍ୟୁରେସନ ପାଇଁ, ଏକ୍ସେସିଭ ଏକ୍ସରସାଇଜ କଲେ କ୍ରାମ୍ପ ହେଇଥାଏ। ସେକେଣ୍ଡ ଟାଇପଟା ହଉଛି ଯୋଉଟା ଆମେ କହନ୍ତି ଇଡିଓପାଥିକ ଅର ନକ୍ଟର୍ନାଲ କ୍ରାମ୍ପ, ଯୋଉଟା କି ରାତିରେ ଶୋଇଲା ବେଳେ ଗୋଡ କ୍ରାମ୍ପ ହୁଏ, ଯୋଉଟା କି ୟୁଜୁଆଲି ଓଲ୍ଡ ଏଜ ଲୋକମାନଙ୍କୁ ବେଶୀ ଦେଖାଯାଏ, 50 ବର୍ଷ ଉପର ଲୋକମାନଙ୍କୁ ବେଶୀ ଦେଖାଯାଏ। ଏଇ ନକ୍ଟର୍ନାଲ କ୍ରାମ୍ପଟା ୟୁଜୁଆଲି ଆମର କାଫ୍ ମସଲ ଯୋଉ କହନ୍ତି, ଗୋଡର ପଛପଟେ ଯୋଉ କୁଣ୍ଟିଆ ବୋଲି କହନ୍ତି, ସେଇ ମସଲରେ ବେଶୀ କ୍ରାମ୍ପ ହୁଏ, ଆଉ ଫୁଟରେ ହୁଏ, ପାଦରେ ହୁଏ, ଏଇ ମସଲରେ ବେଶୀ ନକ୍ଟର୍ନାଲ କ୍ରାମ୍ପ ହୁଏ। ଆଉ ଦେଖାଯାଇଛି ମ୍ୟାକ୍ସିମମ୍ ପେସେଣ୍ଟ ଯୋଉ କ୍ରାମ୍ପ ନେଇକି ଆସନ୍ତି ଆମକୁ, ମାନେ ନ୍ୟୁରୋଲୋଜିଷ୍ଟ ପାଖକୁ ଆସନ୍ତି କି ଫିଜିସିଆନ ପାଖକୁ, maximum cases are usually exercise induced cramp or nocturnal cramp। Third variant type ଟା ହଉଛି ଆମେ କହନ୍ତି symptomatic muscle cramp। Symptomatic muscle cramp ମାନେ ଯଦି ଅନ୍ୟ କିଛି ଡିଜିଜ ଥାଏ ତା ପାଇଁ ମସଲ କ୍ରାମ୍ପ ହୁଏ। ସେ ଡିଜିଜ ଆଇଦର ନ୍ୟୁରୋଲୋଜିକାଲ ଡିଜିଜ ହେଇପାରେ ମାନେ ସିଷ୍ଟମିକ ଡିଜିଜ ହେଇପାରେ। ନ୍ୟୁରୋଲୋଜିକାଲ ଡିଜିଜ ଲାଇକ୍ ଆମେ କହନ୍ତି ଗୋଟେ anterior horn cell disease, motor neuron disease, MND, ମାନେ ମାଂସପେଶୀ ଡିଜିଜ, ମସଲ ଡିଜିଜ, ମାନେ ନର୍ଭ ନ୍ୟୁରୋପାଥି ହେଲେ ବି ମସଲ କ୍ରାମ୍ପ ହେଇଯାଏ। ତା ସହିତ କିଛି ସିଷ୍ଟମିକ ଡିଜିଜ ଥାଏ। ସିଷ୍ଟମିକ ଡିଜିଜ କାହିଁକି? ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଥାଏ, ସୋଡିୟମ କମିଗଲା କିମ୍ବା ପୋଟାସିୟମ କମିଗଲା କି ମ୍ୟାଗ୍ନେସିୟମ କ୍ୟାଲସିୟମ କମିଗଲା, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲେ ମଧ୍ୟ ମସଲ କ୍ରାମ୍ପ ହୁଏ। ସେମିତି କିଛି ଭିଟାମିନ ଡେଫିସିଏନ୍ସି ହେଲା କି ଭିଟାମିନ ବି ଡେଫିସିଏନ୍ସି ହେଲା, ଭିଟାମିନ ସି ଡେଫିସିଏନ୍ସି ହେଲା କି ଭିଟାମିନ ଡି ଡେଫିସିଏନ୍ସି ହେଲେ ମଧ୍ୟ ମସଲ କ୍ରାମ୍ପ ହୁଏ। ଆଉ ମଧ୍ୟ କିଛି ଡିଜିଜ ଅଛି ଲାଇକ୍ ଲିଭର ଡିଜିଜ, ସିରୋସିସ୍ ଲିଭର କହନ୍ତି, ମଦ ପିଇଲା ପରେ ସିରୋସିସ୍ ହୁଏ, କିମ୍ବା କ୍ରୋନିକ କିଡନୀ CKD ବୋଲି କହନ୍ତି, ଏସବୁରେ ମଧ୍ୟ ମସଲ କ୍ରାମ୍ପ ହୁଏ। ଆଉ ଡିଜିଜ ଲାଇକ୍ ଥାଇରଏଡ ଡିଜିଜ, ଯୋଉ କହନ୍ତି ହାଇପୋଥାଇରଏଡିଜମ, ହାଇପୋଥାଇରଏଡିଜମ ମଧ୍ୟ ମସଲ କ୍ରାମ୍ପ ହୁଏ। ଏସବୁ ହଉଛି symptomatic causes of muscle cramp। But ଆମେ ଯୋଉ କହିଲେ ଯେମିତି କି ମୋଷ୍ଟ ଯୋଉମାନେ ମସଲ କ୍ରାମ୍ପ ଆମ କ୍ଲିନିକ ଆସନ୍ତି କିମ୍ବା ଡକ୍ଟର ପରାମର୍ଶ କରନ୍ତି, ସେମାନେ ୟୁଜୁଆଲି ଏକ୍ସରସାଇଜ ଇଣ୍ଡ୍ୟୁସ୍ କ୍ରାମ୍ପ ଥାଏ କିମ୍ବା ନକ୍ଟର୍ନାଲ କ୍ରାମ୍ପ। ଏ ଯୋଉ ନ୍ୟୁରୋଲୋଜିକାଲ କଜ ଯୋଉ କ୍ରାମ୍ପ ୟୁଜୁଆଲି ମିନିମମ୍ ବହୁତ କମ ଆମାଉଣ୍ଟ ଥାଏ, ଯୋଉଟା କି ଡ୍ୟୁ ଟୁ ନ୍ୟୁରୋଲୋଜିକାଲ କଜ ହେଇଥାଏ, ଯେମିତି ଆମର ମୋଟର ନ୍ୟୁରନ୍ ଡିଜିଜ ହଉ କି ନ୍ୟୁରୋପାଥି ହଉ କି ମସଲ ଡିଜିଜ। ଆମେ ଫାଷ୍ଟ ପେସେଣ୍ଟକୁ ରିଆସୁର କରୁ, ଆସୁରାନ୍ସ କରୁ ଯେ muscle cramp is harmless disease or benign disease, ଏଇଟା କିଛି ସିଭିୟର ନୁହଁ, ଏଇଟା ୟୁଜୁଆଲି କିଛି ସମୟ ପାଇଁ ହେଇଥାଏ, ଫ୍ୟୁ ସେକେଣ୍ଡ ଟୁ ମିନିଟ୍ ଯାଏଁ ହେଇଥାଏ, ଆପେ ଆପେ ଠିକ ହେଇଯାଏ। ତ କିଛି ଲୋକ ଏଇ ଆସୁରାନ୍ସ ଦ୍ୱାରା ବି ଭଲ ହେଇଯାନ୍ତି। ତ ଆଉ କିଛିରେ ଆମେ କିଛି ଟ୍ରିଟମେଣ୍ଟ କରିବାକୁ ଦରକାର ପଡିପାରେ। ତ ସେମିତି ଟ୍ରିଟମେଣ୍ଟ ଯେମିତି କହିଲି ଆମର, ଯେମିତି ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ଅଛି, ନନ୍ ଫାର୍ମାକୋଲୋଜିକାଲ। ଫାର୍ମାକୋଲୋଜିକାଲ ଯେମିତି କହିଲି କିଛି ମେଡିସିନ ଦେବାକୁ ପଡେ, ନନ୍ ଫାର୍ମାକୋଲୋଜିକାଲ ୱିଦାଉଟ୍ ଏନି ମେଡିକେସନ। ଯଦି ଆମେ ସିମ୍ପଟମ ଯେମିତି କହିଲି symptomatic muscle cramp, symptomatic muscle cramp ଥିବ, ଅଣ୍ଡରଲାଇନ୍ କଜ ତାର ଯୋଉ ଥାଇରଏଡ ପାଇଁ ହଉଛି, କିଡନୀ ଡିଜିଜ ଅଛି କିମ୍ବା ଲିଭର ଡିଜିଜ ଅଛି, ସେ ଡିଜିଜ ଟ୍ରିଟମେଣ୍ଟ କଲେ ମସଲ କ୍ରାମ୍ପଟା ରିଭର୍ସ ହେଇଯିବ। ତ ଟ୍ରିଟମେଣ୍ଟ ଯୋଉ କହିଲି ଫାର୍ମାକୋଲୋଜିକାଲ, ନନ୍ ଫାର୍ମାକୋଲୋଜିକାଲ। ଫାର୍ଷ୍ଟ ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ କଣ? ସପୋଜ ଗୋଟେ ଲୋକର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଅଛି, ସୋଡିୟମ କମ ଅଛି, ପୋଟାସିୟମ କମ ଅଛି, ତାକୁ କରେକ୍ସନ କରୁ, କି କ୍ୟାଲସିୟମ କମ ଅଛି, ତାକୁ କରେକ୍ସନ କରୁ, ଯାହାଦ୍ୱାରା କି କ୍ରାମ୍ପ ଇମ୍ପ୍ରୁଭମେଣ୍ଟ। ସପୋଜ କାହାର ଭିଟାମିନ ଡେଫିସିଏନ୍ସି ଅଛି, ଭିଟାମିନ ବି ଡେଫିସିଏନ୍ସି କି ସି ଡେଫିସିଏନ୍ସି କିମ୍ବା ଡି ଡେଫିସିଏନ୍ସି, ତ ତାକୁ ଆମେ କରେକ୍ସନ କରୁ, ଯାହାଦ୍ୱାରା କି କ୍ରାମ୍ପ ବି ଆପେ ଆପେ ଠିକ ହେଇଯାଏ। ଆଉ କିଛି ଲୋକଙ୍କ ଥାଇରଏଡ ଡିଜିଜ ପାଇଁ ମସଲ କ୍ରାମ୍ପ ହେଇଥାଏ, ସେଥିପାଇଁ ସେମାନଙ୍କୁ ଆମେ ଥାଇରଏଡର ଟ୍ରିଟମେଣ୍ଟ କରିଥାଉ। ଆଉ କିଛି ଜଣ ଅଛି କହନ୍ତି ଇଆଟ୍ରୋଜେନିକ କଜ, ମାନେ ସପୋଜ କିଛି ମେଡିସିନ ଦ୍ୱାରା ମସଲ କ୍ରାମ୍ପ ଅଛି। ଅଲରେଡି କିଛି କୋଉ ମେଡିସିନ ଗୋଟେ ହଉଛି ଆମର ଷ୍ଟାଟିନ୍ସ। ଷ୍ଟାଟିନ୍ସ ମାନେ ଯୋଉଟା ଆମର ୟୁଜୁଆଲି ଆମେ ୟୁଜ କରୁ ବ୍ରେନ ଷ୍ଟ୍ରୋକ ହଉ କିମ୍ବା ହାର୍ଟ ଷ୍ଟ୍ରୋକ ହଉ, ସେଥିରେ ସେ ଲିପିଡ କୋଲେଷ୍ଟ୍ରଲ କମ କରିବା ପାଇଁ ଡ୍ରଗ କହନ୍ତି ଷ୍ଟାଟିନ୍ସ, ଏହା କୋଲେଷ୍ଟ୍ରଲ ଲୋରିଂ ଏଜେଣ୍ଟ, ଯୋଉଟାକି ଆମେ ରେଗୁଲାରଲି ହାର୍ଟ ଷ୍ଟ୍ରୋକ ପେସେଣ୍ଟ କିମ୍ବା ବ୍ରେନ ଷ୍ଟ୍ରୋକ ପାଇଁ ୟୁଜ କରୁ। ଏହା ମଧ୍ୟ ମସଲ କ୍ରାମ୍ପ କରେ। ଆଉ ଗୋଟେ ସେମିତି ଡ୍ରଗ କିଛି ବ୍ଲଡ ପ୍ରେସର ମେଡିସିନ ଅଛି, ଏସବୁ ମଧ୍ୟ ମସଲ କ୍ରାମ୍ପ କରେ। ଆଉ ଗୋଟେ ହଉଛି ଆମର ଯୋଉ ରେଗୁଲାର ୟୁଜ କରୁ ଆମେ ଇନହେଲର, ମାନେ ବ୍ରୋଙ୍କିଆଲ ଆଜମା ପେସେଣ୍ଟ ମାନେ ଇନହେଲର ୟୁଜ କରିବା ଥାଏ, ଯୋଉଟା କି ଆମ ମସଲ କ୍ରାମ୍ପ। ଯଦି ଏଇ ସବୁ ମେଡିକେସନ ନଉଥିବେ, ତ ସେମାନେ ଆମକୁ ଆଇଦର କୋଉ ଷ୍ଟପ୍ କରିବା ପାଇଁ କିମ୍ବା କିଛି ଅଲ୍ଟରନେଟିଭ ମେଡିସିନ ଚେଞ୍ଜ କରିବା ପାଇଁ, ଯାହାଦ୍ୱାରା କି ମସଲ କ୍ରାମ୍ପ କିଛି ମାନେ ଇମ୍ପ୍ରୁଭମେଣ୍ଟ ହେଇଥାଏ। ସେକେଣ୍ଡ ହଉଛି ଯୋଉଟା କି ଆମେ ନନ୍ ଫାର୍ମାକୋଲୋଜିକାଲ, ଏକ୍ସରସାଇଜ ଇଣ୍ଡ୍ୟୁସ୍ କ୍ରାମ୍ପ ହଉଛି, ଯୋଉଟା ମସଲ ଏକ୍ସରସାଇଜ ପାଇଁ ଯୋଉ କ୍ରାମ୍ପ ହଉଛି, ସେଥିରେ ଆମେ କଣ କହୁ? ଆଡିକ୍ୱେଟ ହାଇଡ୍ରେସନ, ସଫିସିଏଣ୍ଟ ମାନେ ପାଣି ପିଇବା ପାଇଁ। ଏକ୍ସରସାଇଜ ଇଣ୍ଡ୍ୟୁସ୍ ଯେମିତି ମସଲ କ୍ରାମ୍ପ ଯୋଉ ପେନ୍ ହୁଏ, ମସଲ କ୍ରାମ୍ପ ପେନ୍, ସେଠି ଆମେ ଆଡଭାଇସ କରୁ କି ଆଇଦର ଆଇସ୍ ପ୍ୟାକ୍ କିମ୍ବା ହଟ୍ ୱାଟର ବ୍ୟାଗ୍ କିମ୍ବା ମସାଜିଂ, ଏସବୁ କଲେ ମଧ୍ୟ ପେନ୍ କିଛି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇଯାଏ। These are the non pharmacological treatment of muscle cramp. ସେମିତି what the pharmacological, କଣ କଣ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ଅଛି? ସପୋଜ ଏସବୁ ଆମେ ଆଡଭାଇସ କଲା ପରେ ଯଦି ପେସେଣ୍ଟର କ୍ରାମ୍ପ ଇମ୍ପ୍ରୁଭମେଣ୍ଟ ହଉନି, ତ ଆମେ ନେକ୍ସଟ ଷ୍ଟେପ୍ ଯାଇ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ, ମାନେ କିଛି ଡ୍ରଗ୍ ଅଛି ଯୋଉଟାକି ଆମେ ଦେଇପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପ୍ରେଗନାନ୍ସି। ପ୍ରେଗନାନ୍ସିରେ ଯୋଉ ମସଲ କ୍ରାମ୍ପ ହେଇଛି, ଭେରି କମନ। ପ୍ରେଗନାନ୍ସିରେ 30 to 40% pregnancy ମାନେ ମସଲ କ୍ରାମ୍ପରେ ଆକ୍ରାନ୍ତ ହେଇଥାନ୍ତି, ଯୋଉଟା କି ମୋଷ୍ଟଲି ହେଇଯାଏ ଥାର୍ଡ ଟ୍ରାଇମଷ୍ଟର, ଯୋଉଟା କି ଲାଷ୍ଟ ଷ୍ଟେଜରେ ବେଶୀ ହେଇଥାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ ହଉଛି ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ, ଫୁଡ ଇମ୍ବାଲାନ୍ସ। ତ ସେମାନଙ୍କୁ ଆମେ କହୁ ଆଡିକ୍ୱେଟ ଫୁଡ ନେବା ପାଇଁ, ଯଦି ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ ଥିବ ତାର କରେକ୍ସନ କରିବା ପାଇଁ। ଏକ୍ସରସାଇଜ ମସଲ କ୍ରାମ୍ପ ରୋକିବା ପାଇଁ ଆମେ ୟୁଜୁଆଲି କଣ କରୁ? ଆଡିକ୍ୱେଟ ଫୁଡ ନଉ, ସଫିସିଏଣ୍ଟ ପାଣି, ତାର ଦିନ per day 1.5 to 2 litre ପାଣି ପିଇବା ଦରକାର। ଏକ୍ସରସାଇଜ ଯିବା ପୂର୍ବରୁ ମସଲ ଟିକେ ମସାଜିଂ କରିବା ଦରକାର, ଷ୍ଟ୍ରେଚିଂ କରିବା ଦରକାର, ଯାହାଦ୍ୱାରା ଆମେ ପ୍ରିଭେଣ୍ଟ କରିପାରିବେ ଏକ୍ସରସାଇଜ ଇଣ୍ଡ୍ୟୁସ୍ ମସଲ କ୍ରାମ୍ପ। ସେମିତି ଏ ନକ୍ଟର୍ନାଲ ମସଲ କ୍ରାମ୍ପ ଯୋଉ ମାନେ ରାତି ଶୋଇଲା ଯୋଉ ମସଲ କ୍ରାମ୍ପ ହଉଛି, ତାକୁ କେମିତି ପ୍ରିଭେଣ୍ଟ କରିବା? ସପୋଜ ଶୋଇବା ପୂର୍ବରୁ ମସଲ ଟିକେ ଷ୍ଟ୍ରେଚିଂ କରିବା, ଯୋଉ ଷ୍ଟେସନାରୀ ସାଇକେଲ ଥାଏ ଘରେ, ସେ ସାଇକେଲ ଟିକେ ସାଇକ୍ଲିଂ କରିବା, ଏସବୁ କଲେ ନକ୍ଟର୍ନାଲ ମସଲ କ୍ରାମ୍ପ ପ୍ରିଭେଣ୍ଟ କରିବା। ସିମିଲାରଲି ଆଉ ଗୋଟେ ହଉଛି କିଛି ଲୋକ ବହୁତ ସ୍ମୋକିଂ କରନ୍ତି କିମ୍ବା ଆଲକୋହଲ ନିଅନ୍ତି। ଯଦି ଯାହାର ମସଲ କ୍ରାମ୍ପ ଅଛି, ଆମେ ଆଡଭାଇସ କରୁଛେ ସ୍ମୋକିଂ କ୍ୱିଟ୍ କରିବା ପାଇଁ କିମ୍ବା ଆଲକୋହଲକୁ କମେଇବା ପାଇଁ କିମ୍ବା ବନ୍ଦ କରିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି କଫି, ଯୋଉ କାଫେନ୍ ଯୋଉ କହିଲି, କାଫେନଟା ହଉଛି most risk factor for nocturnal cramp. ଯଦି ଯାହାର ରାତିରେ କ୍ରାମ୍ପ ହଉଛି, ସେମାନଙ୍କୁ ଆମେ ଆଡଭାଇସ କରୁ, କହୁଛେ ଆଭଏଡ କରିବା ପାଇଁ, ଇଭିନିଂରେ କଫି ନ ପିଇବା ପାଇଁ। ଏଇ ଜିନିଷଟା ଆଭଏଡ କଲେ ମସଲ କ୍ରାମ୍ପ, ନକ୍ଟର୍ନାଲ କ୍ରାମ୍ପକୁ ପ୍ରିଭେଣ୍ଟ କରିପାରିବା। ଯେମିତି କହିଲି ଡ୍ରଗ୍, ଯୋଉ ସବୁ ଡ୍ରଗ୍ କରେ, ଷ୍ଟାଟିନ୍ ହଉ, lipid lowering drug, cholesterol lowering drug, କିଛି ଆଣ୍ଟି ଡ୍ରଗ୍ କିମ୍ବା ଯୋଉ ଇନହେଲର ଡ୍ରଗ୍, ସେ ସବୁ ଯଦି କ୍ରାମ୍ପ ହଉଛି ଆଭଏଡ କରିବା କଥା କିମ୍ବା ଡ୍ରଗ୍ ଚେଞ୍ଜ କରିବା ପାଇଁ ଆଡଭାଇସ କରୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।